ସୁରକ୍ଷା ଭାଙ୍ଗି ରୋହିତଙ୍କ ହାତ ଟାଣିନେଲେ ମହିଳା, ଆଉ ତାପରେ କହିଲେ। ହଠାତ୍ ଭିଡ଼ ଭିତରୁ ମହିଳା ବାହାରି ଆସି ଟାଣିନେଲେ ରୋହିତଙ୍କ ହାତ, ଆଉ ତାପରେ ଯାହା ହେଲା ଭିଡ଼ିଓ ଦେଖିଲେ ଚକିତ ହେବେ ଆପଣ। ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଜଣେ ମହିଳା ସୁରକ୍ଷା ଭେଦ କରି ପୂର୍ବତନ ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କ ପାଖକୁ ଯାଇଛନ୍ତି। ଏ ଘଟଣାଟି ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତୃତୀୟ ଏକଦିବସୀୟ ମ୍ୟାଚ୍ ସମୟରେ ଘଟିଥିଲା। ଭିଡ଼ିଓରେ ଦେଖାଯାଇଥିଲା ଯେ ଜଣେ ମହିଳା ସୁରକ୍ଷା ଦେଇ ଯାଉଥିବା ସମୟରେ ହଠାତ୍ ହିଟମ୍ୟାନଙ୍କ ହାତ ଧରିଛନ୍ତି। କିନ୍ତୁ ଏହା ପଛର କାହାଣୀ ବହୁତ ଦୁଃଖଦ। ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି ଯେ ମହିଳା ଜଣକ ରୋହିତ ଶର୍ମାଙ୍କ ପାଖକୁ ପ୍ରଶଂସକ ଭାବରେ ସେଲଫି ନେବାକୁ ଯାଇନଥିଲେ, ବରଂ ସାହାଯ୍ୟ ପାଇଁ ନିବେଦନ କରିବାକୁ ଆସିଥିଲେ। ରିପୋର୍ଟ ହୋଇଥିଲା ଯେ ତାଙ୍କର ଝିଅର ଜୀବନ ବଞ୍ଚାଇବା ପାଇଁ ମହିଳାଙ୍କୁ 9 କୋଟି ଟଙ୍କାର ଏକ ଇଞ୍ଜେକ୍ସନ ଆବଶ୍ୟକ ଥିଲା। ତେଣୁ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ କାହାଣୀ କ'ଣ। ରିପୋର୍ଟ ଅନୁଯାୟୀ ମହିଳାଙ୍କ ନାମ ସରିତା ଶର୍ମା। ସରିତା ବୁଝାଇଥିଲେ ଯେ ତାଙ୍କ ଝିଅ ଅନିକା ଏକ ଗମ୍ଭୀର ରୋଗରେ ପୀଡ଼ିତ। ତାଙ୍କର ଝିଅର ଚିକିତ୍ସା ପାଇଁ 9 କୋଟିର ଏକ ଇଞ୍ଜେକ୍ସନ ଆବଶ୍ୟକ, ଯାହା ଆମେରିକାରୁ ଆସେ। ଏହା ବ୍ୟତୀତ ମହିଳା ଜଣକ କହିଛନ୍ତି ଯେ ଅନେକ ଅଭିଯାନ ମାଧ୍ୟମରେ 4 କୋଟି ସଂଗ୍ରହ କରିସାରିଛନ୍ତି। କ୍ରିକେଟରମାନଙ୍କ ଠାରୁ ସାହାଯ୍ୟ ଆଶା କରୁଛନ୍ତି ବୋଲି ସେ କହିଥିଲେ। ମହିଳା ଜଣକ କହିଛନ୍ତି ଯେ ସମୟ ବିତିବା ସହିତ ସେ କ୍ରିକେଟରମାନଙ୍କୁ ଭେଟି ସାହାଯ୍ୟ ପାଇବାକୁ ଆଶା କରୁଥିଲେ। ସରିତା ବିଶ୍ୱାସ କରନ୍ତି ଯେ କ୍ରିକେଟରମାନେ ପ୍ରାୟତଃ ପିଲାମାନଙ୍କୁ ସାହାଯ୍ୟ କରନ୍ତି। ତେଣୁ ସେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ଭେଟିବାକୁ ଚେଷ୍ଟା କରିଥିଲେ। ମହିଳା ଜଣକ ତାଙ୍କ ହାତ ଧରିବା ପାଇଁ କ୍ଷମା ମଧ୍ୟ ମାଗିଥିଲେ। ମହିଳା ଜଣକ ବୁଝାଇଲେ ଯେ ତାଙ୍କର ଝିଅର ଅସୁସ୍ଥତା ଯୋଗୁଁ ସେ ଭାବପ୍ରବଣ ହୋଇ ରୋହିତ ଶର୍ମାଙ୍କ ହାତ ଧରିଥିଲେ। ସରିତା ତାଙ୍କ କାର୍ଯ୍ୟ ପାଇଁ କ୍ଷମା ପ୍ରାର୍ଥନା କରିଥିଲେ। ସେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ସାହାଯ୍ୟ ପାଇଁ ମଧ୍ୟ ନିବେଦନ କରିଥିଲେ। ମହିଳାଙ୍କୁ କେତେ ସାହାଯ୍ୟ ମିଳେ ତାହା ଦେଖିବା ବାକି ରହିଲା।